ଆରୋହଣ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ୩୧ତମ ନିଖିଳ ଉତ୍କଳ ନାଟ୍ୟୋତ୍ସବ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ପରିବେଷିତ ହୋଇଛି ନାଟକ ଶ୍ରୀ ଗଣେଶ। କଟକର ଆଶ୍ରୟ ଦି ସେଲ୍ଟର ନାଟ୍ୟ ସଂଗଠନ ପକ୍ଷରୁ ପରିବେଷିତ ହୋଇଥିଲା ଏହି ନାଟକ। ସେହିଭଳି ମହିଳା ଯୋଗ କେନ୍ଦ୍ର ଭାରତୀୟ ଯୋଗ ସଂସ୍ଥାନ ପକ୍ଷରୁ ପରିବେଷିତ ହୋଇଥିଲା ଗହ୍ମା ପୁନେଇର ମାଇ।
ଦିଆଯାଇଛି ସତ, ନିଜ ଗୁଣରେ ସେମାନେ ଶ୍ରେଷ୍ଠ।
ନାଟକ ଉତ୍ସବ ୩ ଦିନ ଧରି ଚାଲିବ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଦୈନିକ ପ୍ରମେୟ ନ୍ୟୁଜ୍ ସେଭେନର ସିଇଓ ସୁନୀଲ ଦାସ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର।
ଆରୋହଣ ନାଟକ ଉପନୀତ ହେଲେ ମଧ୍ୟ ଆମେ ଦୁଇ
ଆରୋହଣ ସାଙ୍ଗେ ପ୍ରାୟ 3 ବର୍ଷ ଧରି ମୁଁ ଜଡ଼ିତ ହେଇକି ରହିଲିଣି। ଆଉ ସବୁବେଳେ ଗୋଟେ ନିଆରା କାର୍ଯ୍ୟକ୍ରମ ହାତକୁ ନିଅନ୍ତି ଆରୋହଣ। ନୂଆ ନୂଆ ନାଟକ ସବୁ ସିଲେକ୍ସନ୍ ହୁଏ, କେତେବେଳେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା, କେତେବେଳେ ଖାଲି ନାରୀମାନଙ୍କ ଦ୍ୱାରା। ତେଣୁ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗେ, ଭଲ ରହେ ସେ। ତେଣୁ ଏଇ ବର୍ଷ ତ 31ତମ ନାଟକ ଉତ୍ସବ। ଓଡ଼ିଶାରେ 31 ବର୍ଷ ଧରିକରି ଏକାଦିକ୍ରମେ ନାଟକ କରିବାର ବହୁତ କମ୍ ସଂସ୍ଥା ଅଛନ୍ତି।
ଯୋଡ଼ିଏ ନାଟକ ଅଛି। ଗୋଟିଏ ନାଟକ ଗୋଟେ ଗୀତିନାଟ୍ୟ ଯେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯେଉଁମାନେ କଟକରେ ଅଛନ୍ତି ଆଶ୍ରୟ ଦି ସେଲ୍ଟରର, ସେମାନେ କରିବେ ଗୋଟେ ନାଟକ ଗଣେଶ ଜନ୍ମ। ଏବଂ ତାପରେ ନାରୀମାନେ ଗୋଟେ ଅଛି ମହିଳା ଯୋଗ ସମିତି ଭୁବନେଶ୍ୱରର, ସେମାନେ ଗୋଟିଏ କରିବେ ହାସ୍ୟରସାତ୍ମକ ନାଟକ।